ବିଧାୟକ ତାରା ବାହିନୀପତିଙ୍କୁ ଆକ୍ରମଣ। କୋରାପୁଟରେ ଗତ 14ରେ ଶୋଭାଯାତ୍ରା ବେଳେ ତାରାଙ୍କୁ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ପିଏସ୍ଓଙ୍କ ଏତଲା। ସେପଟେ ତାରାଙ୍କ ସହଯୋଗୀ ଆକ୍ରମଣ କରିଥିବା ନେଇ ପାଲଟା ଏତଲା ଦେଲେ ସମ୍ପୃକ୍ତ ବ୍ୟକ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକ ମୃତ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ସମ୍ପତ୍ତି ବାଡ଼ିକୁ ନେଇ ଗତକାଲି କରିଥିଲେ ଆତ୍ମାହୁତି ଉଦ୍ୟମ। ବାପା, ସାବତ ମା ଏବଂ ସାବତ ଭାଇ ଥାନାରେ ଅଟକ। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। ବୁଡ଼ିଲା 326 ନମ୍ବର ଜାତୀୟ ରାଜପଥରେ ଥିବା MV 96 ପୋଲ। ବ୍ରିଜ ଉପରେ ଚାଲିଛି 3ରୁ 4 ଫୁଟର ପାଣି। ମାଲକାନଗିରି ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ କୋରାପୁଟ ବିଜାଘାଟିରେ ଧସିଲା ପାହାଡ଼, ରାସ୍ତା ବନ୍ଦ। ଆଗାମୀ 3 ଦିନ ଛେଚିବ ବର୍ଷା। ଓଡ଼ିଶା ଆନ୍ଧ୍ର ତଟରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା।